ଥିବ। ତ ଆଜି ଆଲୋଚନା କରିବା ମାନେ କେଉଁ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି। ଠିକ୍ ଅଛି, ମାନେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା କେତେରୁ କେତୋଟି ଅଛି ସେ କଥା ଆଲୋଚନା କରିବା। ତେବେ ପୂର୍ବରୁ ଆମେ ଗୋଟେ କଥା କହିବା ଯେ ଆମେ ଯେତେବେଳେ କ'ଣ କରୁଥିଲେ, ମନେକର ପଚରା ହେଉଥିଲା 6ରୁ 15 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି, 6ରୁ 15 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି, ତାହେଲେ କ'ଣ କରୁଥିଲେ ନା 15 ଫେଡ଼ାଣ 6, ତାପରେ ଯେତିକି ହେଉଥିଲା ଯୁକ୍ତ 1 କରିଦେଉଥିଲେ, ନାଇଁ କି? ତାହେଲେ 15ରୁ 6 ଗଲେ କେତେ? 9, 9 1 10। ତାହେଲେ 6ରୁ 15 ପର୍ଯ୍ୟନ୍ତ 10ଟି ସଂଖ୍ୟା ଅଛି। ସେମିତି ଯଦି ଆମେ କହିବା 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ତାହେଲେ 999ରୁ 100 ଗଲେ 9ରୁ 0 ହେଲେ 9, ତାପରେ 9ରୁ 0 ହେଲେ 9, ତାପରେ 9ରୁ ଗଲେ 8, ତାପରେ ପର୍ଯ୍ୟନ୍ତ ଯେହେତୁ କହୁଛି ଯୁକ୍ତ 1, ତାହେଲେ 9 1 10 0 ହେଲା 1, 9 1 10 0 ହେଲା 1, 8 1 9, ତାହେଲେ 900ଟି ସଂଖ୍ୟା ଅଛି। 3 ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛି, ନୁହେଁ କି? ସେମିତି ଯଦି ଚିନ୍ତା କରିବା 8 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତାହେଲେ କେମିତି କରିବା ନା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଜାଣିବା। ଆମେ ଜାଣିଛେ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ହେଲା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ନାଇଁ କି? ତାହେଲେ ଆମେ ଯେମିତି କମା ବ୍ୟବହାର ଆଗରୁ ଜାଣିଥିଲେ, 9,99,99,999। ତାହେଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1ରୁ 7ର 0, ନାଇଁ? 1 କୋଟି, 1 2 3 4 5 6 7 8। ତାହେଲେ କେତେ ହେଲା? ଓହ୍ଲେଇ ପଡ଼ିବ ସବୁ। ତାପରେ 9ରୁ 1 ଗଲେ କେତେ? 8 ପର୍ଯ୍ୟନ୍ତ। ତାହେଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତାହେଲେ କେତେ ହେଲା? 9 10 0 ହେଲା 1, 9 10 0 ହେଲା 1, 0 0 0 0 0 1 1 9। ତାହେଲେ କେତୋଟି? 9 କୋଟିଟି ସଂଖ୍ୟା ଅଛି, ନାଇଁ କି? ତାହେଲେ ବୁଝିପାରିଲେ? ତାହେଲେ ସେମିତି ଯଦି ପଚରାଯାଏ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତାହେଲେ କହିପାରିବ ନା ନାହିଁ? ଠିକ୍ ଅଛି। ତେବେ ତମର ଆଜିର ଘର ପାଠ ହେଉଛି ତମେ କରିକି ଦେବ 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଆଉ 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, କରିକି ମୋତେ ହ୍ୱାଟ୍ସଆପ୍ରେ ପଠେଇବ। ଠିକ୍ ଅଛି? ତାହେଲେ ଲିଭେଇଦେବା। ତାହେଲେ ପ୍ରଶ୍ନ ହେଉଛି ଘର ପାଠ। କ'ଣ ଅଛି? ଏକରେ 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା
ପାଟିରେ ଲଗଉଥିବ, ଚଲଉଥିବ।
କରିକି ଦେଖିବା।
ଆଉ ପାଣି ନ ପାଇଲେ ଭିଡ଼ିଓ କଲ୍ କରନ୍ତୁ।